ଆଜି ଆମେ ଆପଣମାନଙ୍କୁ ଏପରି ଏକ ଜାଗା ବିଷୟରେ ଜଣାଇବୁ, ଯେଉଁଠାରେ ପାରାମାନଙ୍କୁ ଦାନା ଦେବା ଉପରେ କଟକଣା ଲଗାଯାଇଛି। ଯଦି ଆପଣମାନେ ଏହି କଟକଣାକୁ ବିରୋଧ କରୁଛନ୍ତି, ତେବେ ଆପଣଙ୍କୁ 500 ୟୁଏସ୍ ଡଲାର ଜୋରିମନା ଦେବାକୁ ପଡ଼ିବ। ଏହା ସହିତ ଆପଣ ସେଠାରେ ଚୁଇଙ୍ଗମ୍ ମଧ୍ୟ ଖାଇପାରିବେ ନାହିଁ। ଆପଣ ଯଦି ଏପରି କରନ୍ତି, ତେବେ ଆପଣଙ୍କୁ ମୋଟା ଅଙ୍କର ଜୋରିମନା ଭରିବାକୁ ପଡ଼ିବ, କାରଣ ସେଠାରେ ଚୁଇଙ୍ଗମ୍ ବ୍ୟାନ୍ କରାଯାଇଛି। ଆଜି ଆମେ ସେଇ ଛୋଟ ତଥା ଧନୀ ଦେଶ ସିଙ୍ଗାପୁର ବିଷୟରେ ଜାଣିବା। ସିଙ୍ଗାପୁର ଏପରି ଏକ ଦେଶ ଅଟେ, ଯେଉଁଠାରେ ଶତକଡ଼ା 6 ଭାଗରୁ 1 ଭାଗ ଲୋକଙ୍କର ପ୍ରପର୍ଟି 1 ମିଲିୟନରୁ ଅଧିକ ଅଟେ। ଅର୍ଥାତ୍ ଏଠାରେ ପ୍ରତି 6 ଶତକଡ଼ାରେ 1 ଶତକଡ଼ା ଲୋକ କୋଟିପତି ଅଟନ୍ତି। ଆଜି ଆମେ ଆପଣମାନଙ୍କୁ ସିଙ୍ଗାପୁର ପରି ଏକ ଧନୀ ଦେଶର ଟୁର୍ କିଭଳି ଭାବରେ କମ୍ ଖର୍ଚ୍ଚରେ କରିପାରିବେ, ସେ ସମ୍ପର୍କରେ ଜଣାଇବୁ। ଯାତ୍ରା ସମୟରେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ, ତାହା ମଧ୍ୟ ବିସ୍ତାର ରୂପରେ ଆମେ ଆପଣଙ୍କୁ ଜଣାଇବୁ, ଯାହାଦ୍ୱାରା ଆପଣମାନେ ଖୁବ୍ କମ୍ ବଜେଟରେ ସିଙ୍ଗାପୁରକୁ ଯାଇକି ବୁଲିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଚାଲିଛି ଛୁଟିର ସମୟ, ଶୀତ ଦିନ ଏବଂ ଶୀତ ଦିନରେ ସମସ୍ତେ ମୋଷ୍ଟଲି ନିଜର ଟ୍ରିପ୍ ପ୍ଲାନ୍ କରିଥାନ୍ତି। ବାହାର ଦେଶକୁ ଭ୍ରମଣ କରିବା, ସେଠିକାର କଲଚର, ସେଠିକାର ଫୁଡ୍, ଏସବୁକୁ ବୁଝିବା ପାଇଁ ସମସ୍ତେ ବିଶେଷ କରି ଆଗ୍ରହୀ ହେଇଥାନ୍ତି। ଆଉ ଯଦି ଆପଣମାନେ ଭାରତରୁ ସିଙ୍ଗାପୁର ଯିବାକୁ ଚାହୁଁଛନ୍ତି ଏବଂ ଗୋଟେ ନିର୍ଦ୍ଦିଷ୍ଟ ବଜେଟର ପ୍ଲାନିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓକୁ ଆପଣମାନେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଲାଭଦାୟକ ରହିବ। ନମସ୍କାର, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ଫ୍ଲାଇଟ୍ ସମ୍ପର୍କରେ। ଭାରତରୁ ସିଙ୍ଗାପୁର ଯିବା ପାଇଁ ଫ୍ଲାଇଟ୍ ବାକି ଦେଶ ଅପେକ୍ଷା ଆପଣ କମ୍ ରେଟ୍ରେ ପାଇପାରିବେ। 15,000 ଟଙ୍କାରେ ଆପଣଙ୍କୁ ଇଣ୍ଡିଆର ଯେକୌଣସି ସ୍ଥାନରୁ ସିଙ୍ଗାପୁର ଯିବାର ଡାଇରେକ୍ଟ ଫ୍ଲାଇଟ୍ ମିଳିଯିବ। ଭିଜା, ସିଙ୍ଗାପୁର ଯିବାକୁ ଚାହୁଁଥିଲେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଏକ ଭିଜାର ଆବେଦନ କରିବାକୁ ପଡ଼ିବ। ଭିଜା ଆବେଦନ କିଛି କାଗଜପତ୍ର ଦରକାର ପଡ଼ିବ, ଯେପରିକି original valid passport, visa application form, ଦୁଇଟି colour photo, personal covering letter, original bank statement, income, flight ticket ଇତ୍ୟାଦି ଦସ୍ତାବିଜ ଦାଖଲ କରିବାର ଏକ ସପ୍ତାହ ମଧ୍ୟରେ ଆପଣମାନେ ଆରାମରେ ଭିଜା ପାଇଯିବେ। ଭିଜା ଆବେଦନ କରିବା ପାଇଁ ଆପଣଙ୍କୁ 2000 ବା 2100 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସାଧାରଣତଃ ଭିଜାର ଭ୍ୟାଲିଡିଟି 30 ଦିନ ପର୍ଯ୍ୟନ୍ତ ରହିଥାଏ। 30 ଦିନ ମଧ୍ୟରେ ଆପଣ ପୁରା ସିଙ୍ଗାପୁର ସହର ବୁଲିପାରିବେ। ଏୟାରପୋର୍ଟ, ସିଙ୍ଗାପୁର ଏୟାରପୋର୍ଟରେ ପହଞ୍ଚିଲା ପରେ ଆପଣଙ୍କୁ ମେସିନ୍ ମାଧ୍ୟମରେ ବୋର୍ଡିଂ ପାସ୍ କରିବାକୁ ପଡ଼ିବ। ସିଙ୍ଗାପୁର ଏକ ଡିଜିଟାଲ ତଥା ଆଧୁନିକ ଦେଶ ଅଟେ, ତେଣୁ ଏଠାରେ ଅଧିକାଂଶ କାମ ମେସିନ୍ ଦ୍ୱାରା ହିଁ କରାଯାଏ। ଆପଣଙ୍କୁ ଏୟାରପୋର୍ଟରେ କର୍ମଚାରୀ ଦେଖିବାକୁ ପ୍ରାୟତଃ ମିଳିବେ ନାହିଁ। ସେଠାରେ ସବୁ କାମ ମେସିନ୍ ଦ୍ୱାରା ହିଁ କରାଯାଇଥାଏ। ଇମିଗ୍ରେସନ ମଧ୍ୟ ଅଟୋମେଟିକ୍ କରାଯିବ। ଆପଣ କେବଳ ବୋର୍ଡିଂ ପାସ୍କୁ ସ୍କାନ୍ କରିବେ, ତାପରେ ପାସପୋର୍ଟ ଇନସର୍ଟ କରି ଥମ୍ବ ପ୍ରିଣ୍ଟ ଲଗାଇବା ପରେ ଆପଣଙ୍କ ଇମିଗ୍ରେସନ କମ୍ପ୍ଲିଟ୍ ହେଇଯିବ। ସିକ୍ୟୁରିଟି ଚେକ୍ ମଧ୍ୟ ଅଟୋମେଟିକ୍ ହେଇଥାଏ। ଆପଣଙ୍କୁ କେହି କିଛି ସେଠାରେ ପଚାରିବେ ନାହିଁ। ଭାରତଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ ଏହି ଦେଶ। ଏୟାରପୋର୍ଟରେ ଆପଣଙ୍କ ଏତିକି କାମ ରହିବ, ଯାହା ସହଜରେ ସମ୍ପନ୍ନ ମଧ୍ୟ ହେଇଯିବ। ରୁପିଜ୍, ସିଙ୍ଗାପୁର 1 ଡଲାର ମୂଲ୍ୟ ଭାରତୀୟ ମୁଦ୍ରାରେ 54.6 ଟଙ୍କା ଅଟେ। ଆପଣ ସେଠାକୁ ଯାଇ ଭାରତୀୟ ମୁଦ୍ରାକୁ ସିଙ୍ଗାପୁର ମୁଦ୍ରାରେ ପରିବର୍ତ୍ତନ କରିପାରିବେ ନାହିଁ, କାରଣ ଆପଣ ଯଦି ସିଙ୍ଗାପୁର ଏୟାରପୋର୍ଟରେ ମୁଦ୍ରା ବିନିମୟ କରିବାକୁ ଚାହିଁବେ, ଆପଣଙ୍କର ଅଯଥାରେ ଅନେକ ଗୁଡ଼ିଏ ଟଙ୍କା କଟିଯିବାର ସମ୍ଭାବନା ରହିଛି ଆଉ ଆପଣଙ୍କୁ ଏସବୁ କିଛି କ୍ଷତି ମଧ୍ୟ ସହିବାକୁ ପଡ଼ିବ। ସେଥିପାଇଁ ସିଙ୍ଗାପୁର ଆସିବା ପୂର୍ବରୁ ଆପଣ ଇଣ୍ଡିଆରୁ କିଛି ସିଙ୍ଗାପୁର ଡଲାର ଏବଂ କିଛି ୟୁଏସ୍ ଡଲାର ଆଣିପାରିବେ, କାରଣ ୟୁଏସ୍ ଡଲାର ସମଗ୍ର ଦେଶରେ ଚାଲେ। ଏପରି କରିବା ଦ୍ୱାରା ଆପଣଙ୍କର ଟଙ୍କା ବି ବଳିବ ଏବଂ ଅଧିକ ଟଙ୍କା କଟିବାର ଚିନ୍ତା ମଧ୍ୟ ରହିବ ନାହିଁ। ସେଥିପାଇଁ ଯଦି ଆପଣ ଇଣ୍ଡିଆରୁ ଟଙ୍କା ବଦଳ କରି ନେଉଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଅଟେ। ଇଣ୍ଟରନେଟ୍, ପ୍ରତ୍ୟେକ ମନୁଷ୍ୟଙ୍କର ତିନି ଗୋଟି ଅତ୍ୟାବଶ୍ୟକ ଜିନିଷ ରହିଛି, ଯେପରିକି ଖାଦ୍ୟ, ବସ୍ତ୍ର, ବାସଗୃହ। ଏହା ବ୍ୟତୀତ ଆଜିକାଲି ବ୍ୟକ୍ତିଙ୍କର ନୂଆ ଜରୁରୀ ଆବଶ୍ୟକତା ହେଉଛି ଇଣ୍ଟରନେଟ୍। ଇଣ୍ଟରନେଟ୍ ବିନା ଲୋକମାନଙ୍କର ଜୀବନ ନିରର୍ଥକ ତଥା ମଜାହୀନ ଅଟେ। ଇଣ୍ଟରନେଟ୍ ଚଲାଇବାକୁ ହେଲେ ଆପଣଙ୍କୁ ଦରକାର ପଡ଼ିବ ସିମ୍ କାର୍ଡ। ବିଭିନ୍ନ ଦେଶର ସିମ୍ କାର୍ଡ ଭିନ୍ନ ଭିନ୍ନ। ଆପଣଙ୍କୁ ଯଦି ନୂଆ ସିମ୍ ନେବାକୁ ଚାହୁଁଛନ୍ତି, ତେବେ ଏୟାରପୋର୍ଟରୁ କଦାପି ବି ନେବେ ନାହିଁ, କାରଣ ଏୟାରପୋର୍ଟରେ ସିମ୍ କାର୍ଡ ଅନେକ ମହଙ୍ଗା ହୋଇଥାଏ। ଏୟାରପୋର୍ଟ ବାହାରେ ଆପଣଙ୍କୁ ବହୁତ ଦୋକାନ ମିଳିଯିବ, ଆପଣ ସେଠାରୁ ସିମ୍ ନେଇପାରିବେ।
ତେବେ 15 ୟୁରୋ ଡଲାର ଏକ ସିମ୍ କାର୍ଡ଼ ଆପଣଙ୍କୁ ମିଳିବ, ଯେଉଁଥିରେ 100 ଜିବିର ଡାଟା ଆପଣ ପାଇପାରିବେ। ଯଦି ଆପଣ 3 ଦିନ ଟ୍ରିପ୍ରେ ଆସିଛନ୍ତି, ତେବେ 100 ଜିବି ଡାଟା ତ ଆପଣଙ୍କର ସରିବନି। ତେଣୁ ଆପଣଙ୍କ ପାଇଁ ସିମ୍ ନ କିଣିବା ହିଁ ଭଲ ଅଟେ। ଯଦି ଇଣ୍ଟରନେଟ୍ ସେବା ଉପଭୋଗ କରିବା ପାଇଁ ଆପଣ ସିମ୍ କିଣିବାକୁ ଚାହୁଁଛନ୍ତି, ତେବେ 15 ଡଲାର ସିମ୍ କିଣିପାରିବେ। ପବ୍ଲିକ୍ ଟ୍ରାନ୍ସପୋର୍ଟ: ସିଙ୍ଗାପୁରରେ ବୁଲାବୁଲି କରିବା ପାଇଁ ଆପଣଙ୍କୁ ବହୁତ ଭଲ ପବ୍ଲିକ୍ ଟ୍ରାନ୍ସପୋର୍ଟ ମିଳିଯିବ। ସେଠାରେ ଆପଣଙ୍କୁ 5ରୁ 10 ମିନିଟ୍ ଅନ୍ତରରେ ମେଟ୍ରୋ ବସ୍ ମଧ୍ୟ ମିଳିଯିବ। ମେଟ୍ରୋ ବସ୍ ସବୁ ଜାଗାରେ ଆପଣ ଅତି ସହଜରେ ପାଇଯିବେ। ବୁଲାବୁଲି ପାଇଁ ଆପଣ ଟ୍ୟାକ୍ସିର ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣ ଏକୁଟିଆ ସିଙ୍ଗାପୁର ଯାଉଛନ୍ତି, ତେବେ ଟ୍ୟାକ୍ସି ବ୍ୟବହାର କରନ୍ତୁ ନାହିଁ। ଏକା ଟ୍ୟାକ୍ସିରେ ଯିବା ଦ୍ୱାରା ଆପଣଙ୍କର ବହୁତ ଅଧିକ ଟଙ୍କା ଖର୍ଚ୍ଚ ହୋଇପାରେ। ଯେହେତୁ ସିଙ୍ଗାପୁର ଏକ ବହୁତ ବିତ୍ତଶାଳୀ ଦେଶ, ଯଦି ଆପଣ ଏଠାକୁ ବୁଲିବା ପାଇଁ ଆସୁଛନ୍ତି, ତେବେ ଦେଖି ଚାହିଁକି ଟଙ୍କା ଖର୍ଚ୍ଚ କରିବେ, ନହେଲେ ଆପଣଙ୍କୁ ଅନେକ କ୍ଷତି ସହିବାକୁ ପଡ଼ିବ। ଯଦି ଆପଣ ଗ୍ରୁପ୍ ସହିତ ବା ପରିବାର ସହିତ ବା ସାଙ୍ଗମାନଙ୍କ ସହିତ ସିଙ୍ଗାପୁର ବୁଲିବାକୁ ଆସୁଛନ୍ତି, ତାହେଲେ ଟ୍ୟାକ୍ସି ବ୍ୟବହାର କରିବା ଆପଣଙ୍କ ପାଇଁ ଉଚିତ ଅଟେ। ଆଉ ଯଦି ଏକାକୀ ଯାଉଛନ୍ତି, ତାହେଲେ ପବ୍ଲିକ୍ ଟ୍ରାନ୍ସପୋର୍ଟ ଆପଣଙ୍କର ବୁଲାବୁଲି ଲାଗି ସଠିକ୍ ରହିବ। ଯଦି ଆପଣ 3 ଦିନ ସିଙ୍ଗାପୁର ଟ୍ରିପ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏକ ଇଜି ଲିଙ୍କ ପାସ୍ ନେଇପାରିବେ। ଏହି ପାସ୍ ଦ୍ୱାରା ଆପଣ ମନ ଇଚ୍ଛା ମେଟ୍ରୋ ଏବଂ ବସ୍ରେ ଫ୍ରିରେ ଯାତାୟାତ କରିପାରିବେ। 3 ଦିନ ପାଇଁ ଯଦି ଆପଣ ଏହି ପାସ୍ କିଣୁଛନ୍ତି, ତାହେଲେ ଆପଣଙ୍କୁ 30 ସିଙ୍ଗାପୁର ଡଲାର ଦେବାକୁ ପଡ଼ିବ। ଆପଣ ଯେତେବେଳେ ଏହି ପାସ୍ ଫେରାଇବେ, ଆପଣଙ୍କୁ 10 ଡଲାର ରିଟର୍ଣ୍ଣ ମଧ୍ୟ ମିଳିବ। ଅର୍ଥାତ୍ ଆପଣ ଇଜି ଲିଙ୍କ ପାସ୍ 20 ସିଙ୍ଗାପୁର ଡଲାର ପାଇଯିବେ। ଭାରତୀୟ ମୁଦ୍ରାରେ ଏହି ପାସ୍ ଆପଣଙ୍କୁ 1000 ବା 1100 ଟଙ୍କା ଭିତରେ ପଡ଼ିବ। ଆପଣ ଯେହେତୁ ପ୍ରଥମ ଥର ସିଙ୍ଗାପୁର ଯାଉଛନ୍ତି, ଆପଣ ସିଙ୍ଗାପୁରର କୌଣସି ଜାଗା ବିଷୟରେ ସଠିକ୍ ରୂପେ ଜାଣିନଥିବେ। ତେଣୁ ଯଦି ଆପଣ ଏହି ପାସ୍ ନେଉଛନ୍ତି, ଆପଣ ଯେଉଁ ଜାଗାକୁ ଯିବା ଇଚ୍ଛା ଯାଇପାରିବେ। ଆପଣଙ୍କର ଅଧିକ ଟଙ୍କା ଖର୍ଚ୍ଚ ମଧ୍ୟ ହେବ ନାହିଁ। ସିଙ୍ଗାପୁରରେ ରହିବାକୁ ହେଲେ ଆପଣଙ୍କୁ ଟିକେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆପଣ ଯଦି ହଷ୍ଟେଲ ପାଇଯିବେ, ତେବେ ଆପଣଙ୍କ ପାଇଁ ବହୁତ ଭଲ ଅଟେ। ଗୋଟିଏ ରାତି ପାଇଁ 900 ଟଙ୍କାର ଭଲ ହଷ୍ଟେଲ ଆପଣମାନେ ପାଇଯିବେ। ଏଠାରେ ହୋଟେଲ ଭଡ଼ା ବହୁତ ଅଧିକ। ସିଙ୍ଗାପୁର ଖାଇବା ମଧ୍ୟ ବହୁତ ଦାମୀ। ଖାଇବା ପାଇଁ ଆପଣଙ୍କୁ ଅନେକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଆପଣଙ୍କର ଅଧିକ ଟଙ୍କା ଖାଇବା ଏବଂ ରହିବାରେ ହିଁ ଖର୍ଚ୍ଚ ହେଇଯିବ। 200 ବା 300 ଟଙ୍କାରେ ଆପଣଙ୍କୁ ଲଞ୍ଚ ମିଳିଯିବ। ଯଦି ଆପଣଙ୍କୁ ସିଙ୍ଗାପୁର ଖାଦ୍ୟ ପସନ୍ଦ ନ ହୁଏ, ତେବେ ଆପଣ ଇଣ୍ଡିଆନ୍ ଖାଦ୍ୟ ମଧ୍ୟ ଖାଇପାରିବେ। କିନ୍ତୁ ଇଣ୍ଡିଆନ୍ ଖାଇବା ଆପଣଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେବ। ନିରାମିଷ ଖାଦ୍ୟ ଆପଣଙ୍କୁ 400ରୁ 500 ଟଙ୍କାରେ ମିଳିଯିବ ଏବଂ ଆମିଷ ଖାଇବାକୁ ହେଲେ 800ରୁ 1000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଯେଉଁ ହଷ୍ଟେଲରେ ଖାଇବା ପିଇବାର ସୁବିଧା ଥିବ, ଆପଣ ସେପରି ହଷ୍ଟେଲରେ ରହିବାକୁ ଚେଷ୍ଟା କରିବେ। ସିଙ୍ଗାପୁରରେ ଅଧିକାଂଶ ହଷ୍ଟେଲରେ ଖାଇବାର ବନ୍ଦୋବସ୍ତ ରହିଥାଏ। ତେଣୁ ଆପଣ ହଷ୍ଟେଲ ବୁକ୍ କରିବା ପୂର୍ବରୁ ଭଲରେ ଦେଖିକି ବୁକିଂ କରିବେ। ସିଙ୍ଗାପୁରରେ ଆପଣଙ୍କୁ ବହୁତ ୟୁନିକ୍ ଜିନିଷ ସବୁ ଦେଖିବାକୁ ମିଳିବ, ଏପରିକି ସିଙ୍ଗାପୁର ଚିଡ଼ିଆଖାନା। ଏଠାରେ ଆପଣ ଅନେକ ବିଲୁପ୍ତ ଜୀବଜନ୍ତୁ ଦେଖିପାରିବେ। ଯଦି ଆପଣଙ୍କୁ ଉଚ୍ଚତାକୁ ଦେଖି ଡର ନ ଲାଗେ, ତେବେ ଆପଣ ସିଙ୍ଗାପୁରରେ ଫ୍ଲାଇଓଭର ମଜା ଉଠାଇ ପାରିବେ। ସିଙ୍ଗାପୁରରେ ଫ୍ଲାଇଓଭର ବିଶ୍ୱର ସବୁଠାରୁ ଉଚ୍ଚା ଝୁଲା ବୋଲି ଜଣାଯାଏ, ଯାହା ଆପଣଙ୍କୁ 360 ଡିଗ୍ରୀରେ ପୁରା ସହରର ଆକର୍ଷିତ ଦୃଶ୍ୟ ଦେଖାଇଦେବ। ସିଙ୍ଗାପୁରରେ ଆପଣ ପଡ଼ୋଶୀ ମାଲେସିଆ ଏବଂ ଇଣ୍ଡୋନେସିଆ ଦେଶର ଝଲକ ଝୁଲା ଦ୍ୱାରା ଦେଖିପାରିବେ। ଏହା ସହିତ ଆପଣ Marina Bay, Botanical Garden, China Town, Sentosa Island ଆଦି ଅନେକ ଜାଗା ଏଠାରେ ବୁଲିପାରିବେ। ଆପଣଙ୍କୁ 3 ଦିନ ସିଙ୍ଗାପୁର ବୁଲିବା ପାଇଁ କେବଳ 7000 ଟଙ୍କା ଖର୍ଚ୍ଚ ହେବ। ଯଦି ଟୋଟାଲ ଖର୍ଚ୍ଚ କଥା ଆମେ ଆଲୋଚନା କରିବା, ତେବେ ଆପଣ 25,000 ଟଙ୍କାରେ 3 ଦିନ ସିଙ୍ଗାପୁର ଆରାମସେ ବୁଲିକି ଆସିପାରିବେ। ତ କ'ଣ କହୁଛନ୍ତି? ନେକ୍ସଟ ଆପଣ ସିଙ୍ଗାପୁର ବୁଲିଯିବା ପାଇଁ କେବେ ପ୍ଲାନ୍ କରୁଛନ୍ତି, ଆମକୁ ନିଶ୍ଚୟ ଲେଖିକି ଜଣାନ୍ତୁ। Thank you.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।